ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। କ୍ଲାସ 6 ର ପିଲାମାନେ, ଆଜି ତମର ଗୋଟିଏ ପଦ୍ୟ, ପଦ୍ୟଟିର ନାମ ହେଲା କଣ ନା ଉତ୍କଳ ସନ୍ତାନ। ସେଇ ପଦ୍ୟଟିକୁ ଆଜି ଆମେ ଭଲସେ ଆବୃତ୍ତି କରିବା ଏବଂ ବୁଝିବା। ସେଇ ପଦ୍ୟଟି କିଏ ଲେଖିଛନ୍ତି, କିଏ ରଚନା କରିଛନ୍ତି ନା ମଧୁସୂଦନ ଦାସ। କବି ପରିଚୟ ଟିକେ ଚାଲ ପିଲାମାନେ ଜାଣିଦେବା। କବି ମଧୁସୂଦନ ଦାସ ଏଇ ଉତ୍କଳ ସନ୍ତାନ କବିତାଟି ରଚନା କରିଛନ୍ତି। ସିଏ 1848 ମସିହାରେ କଣ କରିଥିଲେ? ଜନ୍ମ ଗ୍ରହଣ କରିଥିଲେ। ଦେଖ ପିଲାମାନେ, ଏଇ ଫଟୋ ଦେଖୁଛ, ଇଏ ହେଲେ କିଏ ନା ମଧୁସୂଦନ ଦାସ। କେବେ ଜନ୍ମ ଗ୍ରହଣ କରିଥିଲେ ନା 1848 ମସିହାରେ ଜନ୍ମ ଗ୍ରହଣ କରିଥିଲେ। 1934 ମସିହାରେ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ସେ କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ ନା ତାଙ୍କୁ କେଉଁ ଉପାଧି ମିଳିଥିଲା? ସେ ଉତ୍କଳ ଗୌରବ ଉପାଧି। ତାଙ୍କୁ କଣ କୁହାଯାଏ? ଉତ୍କଳ ଗୌରବ। ହେଲା, ସେ ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାର ସତ୍ୟଭାମାପୁର ରେ ସେ ଜନ୍ମଗ୍ରହଣ କରିଥିଲେ। ଦେଖିଲ ପିଲାମାନେ, ମଧୁବାବୁଙ୍କର ଫଟୋଚିତ୍ର। ଛୋଟବେଳେ ତମେ ପଢିଥିଲ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛୋଟ ବେଳରୁ ତାଙ୍କର ବିଚକ୍ଷଣ ମସ୍ତିଷ୍କ ଥିଲା ଏବଂ ସେ ବହୁତ ବୁଦ୍ଧିମାନ ଥିଲେ। ହେଲା ପିଲାମାନେ, ସେ ବହୁତ ବୁଦ୍ଧିମାନ ଥିଲେ ଏବଂ ସେ ଯାହା କହୁଥିଲେ ତାହା କରିକି ସିଏ ଦେଖାଉଥିଲେ। ହେଲା, ସେ କଣ କରିଥିଲେ ନା ସେ ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ସେ କଣ କରିଥିଲେ? ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧୁବାବୁ। ନା ଆଉ କଣ ନା ସେ ଓକିଲାତି କରିଥିଲେ। ମଧୁ ବାରିଷ୍ଟର ନାମରେ ସମସ୍ତେ ତାଙ୍କୁ ଜାଣନ୍ତି। ଆଉ କଣ ନା ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି, ଏସବୁ କଣ କରିଥିଲେ? ତାଙ୍କର ରଚନା ସେ କରିଥିଲେ। ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି ଆଦି ତାଙ୍କର ସାରସ୍ୱତ ସୃଷ୍ଟି। କବି ପରିଚୟ ଜାଣିଲେ ପିଲାମାନେ? ତାଙ୍କର ରଚିତ ଉତ୍କଳ ସନ୍ତାନ କବିତାଟିକୁ ଚାଲ ଭଲସେ ଆବୃତ୍ତି କରିବା ଏବଂ ବୁଝିବା। ଦେଖିବା ପିଲାମାନେ, ସେ ଏହି ଉତ୍କଳ ସନ୍ତାନ କବିତାଟିରେ କଣ ରଚନା କରିଛନ୍ତି। ଚାଲ ପ୍ରଥମେ ଆଗ ପଦ୍ୟଟିକୁ ଆବୃତ୍ତି କରିବା। ପିଲାମାନେ, ସମସ୍ତେ ବହି ବାହାର କର। କବିତାଟିର ନାମ ହେଲା ଉତ୍କଳ ସନ୍ତାନ। ହେଲା ପିଲାମାନେ, ଦେଖ, ମୁଁ ଗୀତଟିକୁ କଣ କରୁଛି, ବୋଲୁଛି, ତମେ ଗୀତଟିକୁ ସ୍ୱର ଦେଇକି ଆବୃତ୍ତି କରିବ। ତୁ ପରା ବୋଲା ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ନେକ୍ସଟ ଦେଖିବା। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ? ଟାଣେ କିରେ ଗାଡି ଦାନାର ତୋ ବଡା ଘୋଡା ମୁହେଁ ବନ୍ଧା ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ତୋ ପୂର୍ବ ଗୌରବ ପୂର୍ବ ସାହସ ପଡିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ?
ତ ପୂର୍ବ ପୁରୁଷେ ସ୍ୱର୍ଗ ଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ଫୋରଣ କରୁଛୁ ତୁ ମହାପାପ। ହେଲା ପିଲାମାନେ, ଗୀତଟିକୁ କଣ କଲେ? ଭଲସେ ଆବୃତ୍ତି କଲେ। ହେଲା, ସମସ୍ତେ ଗୀତଟିକୁ କଣ କରିବ? ଭଲସେ ସ୍ୱର ଦେଇକି ଆବୃତ୍ତି କରିବ। ତାହେଲେ ବୁଝିବା କବିତାଟିକୁ। କଣ କହିଛନ୍ତି କବି ନା ଏଠାରେ ଆତ୍ମ ସ୍ୱାଭିମାନ ଏବଂ ଆମର ଉତ୍କଳର ସନ୍ତାନ ମାନଙ୍କୁ ସେ ଚେତାବନୀ ଦେଇଛନ୍ତି। ସୁପ୍ତ ଶୋଇ ରହିଥିବା ଉତ୍କଳର ସନ୍ତାନ ମାନଙ୍କୁ ସେ ଜାଗ୍ରତ କରି ଉଠାଇଛନ୍ତି, ଚେତାବନୀ ଦେଇଛନ୍ତି ଏବଂ ଆତ୍ମସ୍ୱାଭିମାନ ହେବା ପାଇଁ ସେ କହିଛନ୍ତି। ଦେଶ ବିଦେଶରେ ଆମର ମାତୃଭୂମିର ନାଁ ରଖିବା ପାଇଁ ଏଇ କବିତାଟିରେ କବି କହିଛନ୍ତି। ଚାଲ ଦେଖିବା କଣ କହିଛନ୍ତି ପ୍ରଥମ ପଦ୍ୟାଂଶରେ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ରେ ଉତ୍କଳର ପୁତ୍ର ମାନେ, ରେ ଉତ୍କଳର ସନ୍ତାନ ମାନେ, ତୁ କହୁଛୁ ନା ମୁଁ ଓଡିଶାର ଉତ୍କଳର ମୁଁ ସନ୍ତାନ, କିନ୍ତୁ ତୁ ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ରୋଦନ ମାନେ କ୍ରନ୍ଦନ, କାନ୍ଦିବା। ଯେତେବେଳେ ତୋର ଜନନୀ, ଜନନୀ କହିଲେ ମା, ମା ଆମର ମାତୃଭୂମି, ଯେତେବେଳେ କଣ କରୁଛି? ରୋଦନ କରୁଛି, କ୍ରନ୍ଦନ କରୁଛି, ସେହି ସମୟରେ ତୁ କଣ କରୁଛୁ? ଭୀରୁ କା ପୁରୁଷ ପରି ପଛଘୁଞ୍ଚା ଦେଇକି ରହୁଛୁ ଏବଂ ସାହସର ସହିତ ତୁ ତାର ଜୟଗାନ କାହିଁକି କରୁନାହୁଁ ବୋଲି କବି କହୁଛନ୍ତି। ତାପରେ ନେକ୍ସଟ ଦେଖିବା କଣ କହୁଛନ୍ତି ଏଠାରେ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତୋ ପୂର୍ବ ପୁରୁଷେ, ପୂର୍ବ ପୁରୁଷ ମାନେ କଣ ପିଲାମାନେ? ନା ଆମର ଅତୀତରେ ଆମ ମାତୃଭୂମିରେ ଏଇ ପୁଣ୍ୟ କ୍ଷେତ୍ର ଓଡିଶା, ଆମର ଉତ୍କଳ ମାତୃଭୂମିରେ ଯେଉଁ ମହାନ ମହାନ ପୁରୁଷ ମାନେ ଜନ୍ମ ଗ୍ରହଣ କରିକି ଯାଇଛନ୍ତି, ସେମାନେ କଣ କରିଥିଲେ? କେତେ ଯଶ ଖ୍ୟାତି କୀର୍ତ୍ତି ଅର୍ଜନ କରିଥିଲେ ପିଲାମାନେ। ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ କହିବା ଅର୍ଥ କଣ ନା ଉତ୍ତରରେ ଗଙ୍ଗା ନଦୀ, ଦକ୍ଷିଣରେ ହେଲା ଆମର ଗୋଦାବରୀ। ଦକ୍ଷିଣ ଭାରତର ବଡ ନଦୀ ହେଲା କଣ? ଗୋଦାବରୀ। ଉତ୍ତର ଭାରତରେ ରହିଲା ଆମର କଣ? ଗଙ୍ଗା ନଦୀ। ଆମର ଭାରତର ଉତ୍ତର ସୀମାରୁ, ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଜୟଲାଭ କରିଥିଲେ ଆମର କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମ ଦେବ, ସେ ଆହୁରି ମହାନ ମହାନ ରାଜା ମାନେ, ବୀର ଖାରବେଳ, ଯଯାତି କେଶରୀ, ବହୁତ ପୂର୍ବେ ଆମର ଅତୀତରେ ରାଜା ମାନେ ଥିଲେ, ସେମାନେ ଜୟଲାଭ କରିଥିଲେ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେ ବିସ୍ତାର ଲାଭ କରିଥିଲେ ବୋଲି କବି ଏଠାରେ କହିଛନ୍ତି। ଖ୍ୟାତି ଅର୍ଜନ କରିଥିଲେ, ଦେଶ ବିଦେଶରେ ନାଁ ରଖିଥିଲେ। କିନ୍ତୁ ଆଜି ଓଡିଶାର ପୁତ୍ର, ଉତ୍କଳର ସନ୍ତାନ ତୁ ପଛଘୁଞ୍ଚା ଦେଇକି କାହିଁକି ରହୁଛୁ ବୋଲି କବି କହୁଛନ୍ତି। ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଯେଉଁ ରାଜା ମହାରାଜା ମାନେ ଆମ ଏଇ ପୁଣ୍ୟଭୂମି ଉତ୍କଳ ମାତାର ସନ୍ତାନ ମାନେ ଏତେ ଯଶ ଖ୍ୟାତି ଅର୍ଜନ କରିଥିଲେ, ତାଙ୍କରି ଔରସରୁ ଜନ୍ମ ହୋଇ ତାଙ୍କର କେଉଁ ଗୁଣରେ ତୁ ସରି ନାହିଁ ବୋଲି କବି କହୁଛନ୍ତି ଏଠାରେ ପିଲାମାନେ। ନେକ୍ସଟ ଦେଖିବା। ନା ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ମାନେ ଏଠାରେ କବି କଣ କହୁଛନ୍ତି? ତୁ ମନେ ଭାବୁଛୁ ତୋଷାମଦ କରି, ମନେ ମନେ ନେତା ମାନେ କଣ କରନ୍ତି ନା ଆଗରେ ମିଷ୍ଟ କୋମଳପୂର୍ଣ୍ଣ ବାକ୍ୟ କହି ପଛରେ ଅମଙ୍ଗଳ ଚିନ୍ତା କରି ସେମାନେ କଣ କରନ୍ତି ନା ରାଜଗାଦିରେ ବସନ୍ତି। ତୁ ଯଦି ଏଇମିତି ମାରାତ୍ମକ କାମ କରି, ନଷ୍ଟ ଚରିତ୍ର କାମ କରି, କୁକୁର ପଶୁତୁଲ୍ୟ ଗୁଣ ଆଚରଣ କରି, ତୋଷାମଦିଆ ହୋଇକି ଯଦି ଏମିତି କାମ କରିବୁ, ତୁ କଣ କେବେ ଆମର ବଢାଇବୁ ଜାତି ମାନ, ଜାତିର ମାନ, ଜାତିର ପ୍ରଗତି, ଆମର ଓଡିଶାର ଉତ୍କଳର ଖ୍ୟାତି ଅର୍ଜନ ତୁ କଣ ସାରା ଦେଶରେ, ଦେଶ ବିଦେଶରେ କଣ ତୁ ବଢାଇ ପାରିବୁ? ତାର ମାନ ମହତ୍ଵ କଣ ବଢେଇ ପାରିବୁ? ନା। ସଚୋଟ ହେଲେ ଯାଇକି, ସଚୋଟ ପଣିଆ ହେଇକି, ସଚୋଟତାର ସହିତ କାର୍ଯ୍ୟ କଲେ ଆମେ ଆଗଭର ହେବା। କିନ୍ତୁ ତୋଷାମଦ ପରି କାମ କଲେ, ଆଗରେ ମିଷ୍ଟ କମଳପୂର୍ଣ୍ଣ ବାକ୍ୟ କହି ପଛରେ ଅମଙ୍ଗଳ ଚିନ୍ତା କରି ନା କାର୍ଯ୍ୟ ହାସଲ କରିବାଟା ହେଲା ଅପରାଧ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କଣ କହିଛନ୍ତି କବି ନା, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ନିଜର କଥା ସବୁବେଳେ ଯିଏ ଭାବେ, ସ୍ୱାର୍ଥପର ତାକୁ କୁହାଯାଏ। ନା ଆଦାୟ ପ୍ରଶଂସା କରିକି, ଯେକୌଣସି ଅନ୍ୟ ଜଣଙ୍କୁ ପ୍ରଶଂସା କରିକି ତାଠାରୁ କାମ ଆଦାୟ କରିସାରିଲେ ତାକୁ ମର୍ଡର କରିଦିଆଯାଉଛି। ସେହିପରି ସ୍ୱାର୍ଥ ବ୍ୟକ୍ତିମାନେ ସେମାନେ କଣ କରିବେ? କେବେ ହେଲେ ବି ଜାତିର ଉନ୍ନତି କରିପାରିବେ ନାହିଁ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ପିଲାମାନେ, ଶାଗୁଣା ବିଲୁଆ, ଏଠି ଶାଗୁଣା ବିଲୁଆଙ୍କ ପାଖରେ ଯଦି ଶବ ରଖାଯାଏ, ସେଇ ଶବକୁ କଣ ସେ ଶବ ତାର ଶରୀର ରହିବ? ଶରୀର କେବେ ବି ରହିବ ନାହିଁ। ଯଦି ଶାଗୁଣା ବିଲୁଆ ରୂପକ ମଣିଷ ମାନେ, ସେହି ବ୍ୟକ୍ତି ମାନେ ଯଦି ଚିକିତ୍ସକ ହେଲେ, ଚିକିତ୍ସା କଲେ, ଡକ୍ଟର ହେଲେ, ପେସେଣ୍ଟ ଯିଏ ରୋଗୀ ସେ କଣ କରିବ? ମୃତ୍ୟୁରୁ ଆଉ ବଞ୍ଚି ପାରିବ ନାହିଁ। ମୃତ୍ୟୁ ମୁଖରେ ସେ ହିଁ ଶେଷରେ ପଡିବ। ତେଣୁ କରି କଣ କୁହାଯାଏ? ଶାଗୁଣା ବିଲୁଆ ଚିକିତ୍ସକ। ସେମିତି ସେ ଡକ୍ଟର ଚିକିତ୍ସା କ୍ଷେତ୍ରରେ ସେ ମୃତ୍ୟୁ ମୁଖରେ, ଯିଏ ପେସେଣ୍ଟ ସେ କଣ ହବ ନା ମୃତ୍ୟୁ ମୁଖରେ ସେ ଯିବ। ଆଉ ଆମର ଦେଶ ସେବାରେ ଶାଗୁଣା ବିଲୁଆ ଚିକିତ୍ସକ, ଶାଗୁଣା ବିଲୁଆ ରୂପକ ଯଦି ନେତାମାନେ ରହିବେ, କଣ ହବ ନା ଆମର ଦେଶ ଧ୍ୱଂସ ହେଇଯିବ, ଉନ୍ନତିର ସୀମାକୁ କେବେ ଯିବ ନାହିଁ। ବୁଝିଲ ପିଲାମାନେ? ତେଣୁ କରି କହିଛନ୍ତି କବି, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତେଣୁକରି ଆମେ କଣ କରିବା? ଭଲ କାମ କରିବା, ସ୍ୱାର୍ଥପର ହେବା ନାହିଁ। ଆଗରେ ମିଷ୍ଟ କମଳପୂର୍ଣ୍ଣ ବାକ୍ୟ କହି ପଛରେ ଅମଙ୍ଗଳ ଚିନ୍ତା କରିବା ନାହିଁ। ନେତାମାନେ ଇଲେକ୍ସନ ହେଲେ କଣ ହଉଛି ନା ରାଜଗାଦିରେ, ରାଜସିଂହାସନରେ ବସିବା ପାଇଁ ସେମାନେ କଣ କରୁଛନ୍ତି? ସ୍ୱାର୍ଥ ସରିଗଲେ ମର୍ଡର କରିଦଉଛନ୍ତି ଲୋକମାନଙ୍କୁ। ବହୁତ ଅପରାଧ ହଉଛି। ନେକ୍ସଟ ଦେଖିବା ପିଲାମାନେ। ଚାଲ, ନେକ୍ସଟ କଣ ଦେଇଛି କବି? କଣ କହିଛନ୍ତି? କବି ହେଲେ କିଏ ନା ମଧୁସୂଦନ ଦାସ। କଣ କହିଛନ୍ତି ଏଠାରେ ନା, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବନ୍ଧା ଥିଲେ। ଘୋଡା ମୁହେଁ ବନ୍ଧା ଥିଲେ ଦାନା। ପିଲାମାନେ, ଘୋଡା ମୁହଁରେ ଯଦି ଦାନା ରଖାଯାଇଛି, ସିଏ ତ ଖାଦ୍ୟରେ ଖାଇବା ପାଇଁ ବ୍ୟସ୍ତ। ସେ କଣ ସେ ଆଗକୁ ତାର ଗାଡି ଟାଣିବ କି? ଟାଣିବ ନାହିଁ। ସେମିତି ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଜାତି ନନ୍ଦିଘୋଷ, ନନ୍ଦିଘୋଷ ଆମର ପିଲାମାନେ ଜଗନ୍ନାଥଙ୍କର, ଆମର କଣ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ରଥର ନାମ ହେଲା କଣ? ନନ୍ଦିଘୋଷ। ଆମର ଜାତିର ପ୍ରଗତି, ଆମର ଜାତିର ପ୍ରଗତି କଣ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ସ୍ୱାର୍ଥକୁ ସାରଥି, ସାରଥି ସାଥିରେ ନେଲେ, ସାରଥି ମାନେ ସାଥିରେ ନେଲେ ସ୍ୱାର୍ଥକୁ, ସ୍ୱାର୍ଥ ରୂପକ ଖରାପ ଗୁଣକୁ ସାରଥି କଲେ, ସାଥିରେ ନେଲେ ଆମର ଜାତିର ପ୍ରଗତି କେବେ ହେଲେ ବି ହବ ନାହିଁ, ଆଗକୁ ଯିବ ନାହିଁ। ଏଠାରେ କବି ଘୋଡା ମୁହେଁ ବନ୍ଧା ଥିଲେ ନା, ଟାଣେ କିରେ ଗାଡି ଦାନାର ତୋ ବୋଡା ଘୋଡା ମୁହେଁ ବନ୍ଧା ଥିଲେ। ଘୋଡାର ମୁହଁରେ ଦାନା ବନ୍ଧା ଥିଲେ ସେ କେବେ ବି ଆଗକୁ ଯିବ ନାହିଁ। ସେଥିପାଇଁ ସ୍ୱାର୍ଥକୁ ସାରଥି, ଘୋଡା ମୁହେଁ ଦାନା ସହିତ ସ୍ୱାର୍ଥକୁ ସାରଥି ସହିତ କବି ଏଠାରେ ତୁଳନା କରିଛନ୍ତି। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କଣ କହିଛନ୍ତି କବି? ଏଠି କ୍ରସ୍ ଚିହ୍ନ ପିଲାମାନେ ଅଛି। ତାଙ୍କର ରଚିତରୁ ଆହୁରି କେତେ ଗୁଡିଏ ମାନେ ପଦ୍ୟାଂଶ ଛାଡି ଦିଆଯାଇଛି, ତେଣୁକରି ଆଉ କିଛି ଆଣାଯାଇଛି। ଦେଖିବା ତାପରେ କଣ କହିଛନ୍ତି ନା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡିବ କି କେବେ ମନେ। କବି କହୁଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡିବ କି କେବେ ମନେ। ରେ ଉତ୍କଳର ପୁତ୍ର ମାନେ, ଓଡିଶା ମାତୃଭୂମିରେ ଜନ୍ମ ଗ୍ରହଣ କରିଥିବା ପ୍ରତ୍ୟେକ ସନ୍ତାନ ମାନେ ନା, କଣ ପାଇଁ ସୁପ୍ତ ଅବସ୍ଥାରେ ଶୋଇ ରହିଛ? ଜାଗ୍ରତ ହୋଇ ଉଠ ବୋଲି କବି କହୁଛନ୍ତି ଏହି ପାରାରେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡିବ କି କେବେ ମନେ। ପୂର୍ବ ଗୌରବ, ଆମର ଗୌରବ ଖ୍ୟାତି ଅର୍ଜନ ଆମର ମାତୃ ଉତ୍କଳର ଆମ ମାତୃଭୂମିର ଯେଉଁମାନେ କରିଥିଲେ, ପୂର୍ବ ସାହସ, ପୂର୍ବରେ ଯେଉଁ ରାଜା ମହାରାଜା ମାନେ ସାହସର ସହିତ ଲଢେଇ କରି ଉତ୍କଳର ଗୌରବ ଉପାର୍ଜନ କରିଥିଲେ, ଉପାଧି ପାଇଥିଲେ, ପଡିବ କି କେବେ ମନେ? ସେମାନଙ୍କର ଗୁଣ, ସେମାନଙ୍କର ସାହସ, ସେମାନଙ୍କର କାର୍ଯ୍ୟ ତୁ କେବେ ମନେ ପକେଇବୁ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। କବି କହୁଛନ୍ତି, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡିଛି ଦେଖ। ରେ ଉତ୍କଳର ପୁତ୍ର ମାନେ, ଓଡିଶା ମାତୃଭୂମି, ଓଡିଶାରେ ଜନ୍ମ ଗ୍ରହଣ କରିଥିବା ପ୍ରତ୍ୟେକ ସନ୍ତାନ ମାନେ ନା, ତୋହର ଜନନୀ ମାନେ ତୋର ମାତୃଭୂମି, ବୀର ପ୍ରସବିନୀ, ବୀର ପ୍ରସବିନୀ ମାନେ ବୀର ବୀର ମହାନ ପୁରୁଷ ମାନଙ୍କୁ ଯେତେବେଳେ କଣ ଜନ୍ମ ଦେଇଥିଲା ଏଇ ମାଟିରେ, ଏଇ ପୁଣ୍ୟ ଭୂମିରେ, ସେଇ ମାତୃଭୂମି ଆଜି କଣ ହଉଛି ନା ଧୂଳିରେ ପଡିଛି, ପଛଘୁଞ୍ଚା ପଛ ଅବସ୍ଥାରେ ଅଛି, ପଛୁଆରେ ଅଛି। ଥାଇକି ଧୂଳିରେ ପଡିଛି ଦେଖ, ସେ ଥାଇକି ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ରେ ଉତ୍କଳର ସନ୍ତାନ ମାନେ, ଜନ ସମାଜରେ, ଏଇ ଯୋଉ ଆମର ଜନସମାଜ ଆମର ଏଇ ପୃଥିବୀରେ ନା, ମହି ମାନେ ପୃଥିବୀ, ମହି କହିଲେ କଣ ପୃଥିବୀ ଜାଣିଯାଅ। ଜନସମାଜରେ ଏଇ ପୃଥିବୀରେ ଯୋଉ ଜନସମାଜ ଅଛି, ସେହିଠାରେ ତମେ ମାନେ କିପରି ମୁଖ ତମର ଦେଖାଉଛ, ଲଜ୍ଜା ନାହିଁ ତୁମକୁ? କବି କହୁଛନ୍ତି। ବୁଝିଲ ପିଲାମାନେ? ତମେ ନିଜର ମାତୃଭାଷା, ନିଜର ରାଜ୍ୟ, ନିଜର କାର୍ଯ୍ୟକଳାପ, ମହାନ ମହାନ ରାଜା ମାନଙ୍କୁ ତମେ ଭୁଲି ଯାଇଛ। ତମେ କଣ କରୁଛ? ଘୋର ଅନ୍ୟାୟ କରୁଛ। ତ ପୂର୍ବ ପୁରୁଷେ ସ୍ୱର୍ଗ ଧାମେ ଥାଇ କଣ କରୁଛନ୍ତି ନା, ତୋ ପୂର୍ବ ପୁରୁଷ ସ୍ୱର୍ଗ ଧାମେ ଥାଇ ଭୋଗୁଛନ୍ତି ମନ ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। କଣ କହିଲେ? ତୋ ପୂର୍ବ ପୁରୁଷ ସ୍ୱର୍ଗ ଧାମେ ଥାଇ ଭୋଗୁଛନ୍ତି ମନ ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ରେ ଉତ୍କଳର ପୁତ୍ର ମାନେ, ତୋର ପୂର୍ବ ପୁରୁଷ ମାନେ ସ୍ୱର୍ଗ ଧାମରେ ଥାଇକି ସେମାନେ ତମର କାର୍ଯ୍ୟକଳାପ ଅନ୍ୟାୟ ରୂପକ, ସ୍ୱାର୍ଥପର ରୂପକ, ତୋଷାମଦିଆ ରୂପକ କାର୍ଯ୍ୟକଳାପକୁ ଦେଖି ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତାଙ୍କରି ଜୀବନ, ସେମାନଙ୍କର ଜୀବନକୁ, ସେଇ ମହାନ ମହାନ ରାଜା ମାନଙ୍କର ଜୀବନକୁ, ମହାନ ମହାନ ରାଜାର ଜୀବନକୁ, ସେମାନେ ରାଜା ନା, ଯେଉଁ ରାଜା ମାନେ କି କଣ ଦକ୍ଷିଣରୁ ଉତ୍ତର, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତାର କରିଥିଲେ, ସେଇ ଖ୍ୟାତି ଅର୍ଜନ କରିଥିବା ରାଜା ମାନଙ୍କୁ ତମେ ଭୁଲି ଯାଇ ଆଜି କଣ କରୁଛ? ନା ତାଙ୍କରି ଜୀବନ କରି ବିସ୍ମରଣ, ବିସ୍ମରଣ ମାନେ ଭୁଲି ଯାଇ, କରୁଛୁ ତୁ ମହାପାପ। ତମେ ମାନେ ସମସ୍ତେ ମହାପାପ ଅର୍ଜନ କରୁଛ। ତେଣୁକରି ନିଜର ଉତ୍କଳ ମାତାର, ମାତୃଭୂମିର ତମେ ଖ୍ୟାତି ଅର୍ଜନ କର, ଯଶ ଅର୍ଜନ କର। ସେଇ ମହାନ ମହାନ ରାଜା ମାନଙ୍କୁ ମନେ ପକାଇ ଦେଖ, ତାଙ୍କର କାର୍ଯ୍ୟକୁ ଅନୁକରଣ କର। ସେମିତି ହେବାକୁ ତମେ ଚେଷ୍ଟିତ ହୁଅରେ ଉତ୍କଳର ପୁତ୍ର ମାନେ। ଏଠାରେ କବି କହୁଛନ୍ତି, ତମେ ଅନ୍ୟାୟ ଆଉ କର ନାହିଁ, ତମେ ପଛଘୁଞ୍ଚା ଦିଅ ନାହିଁ, ଜାଗ୍ରତ ହୁଅ, ଜାଗି ଉଠ। ତମର ମାତୃଭୂମିକୁ ତୁମେ ଆଗକୁ ନେବା ପାଇଁ ଚେଷ୍ଟା କରରେ ଉତ୍କଳର ସନ୍ତାନ ମାନେ। କବି ଉଦ୍ବୋଧନ ଦେଇ, ଚେତାବନୀ ଦେଇ ଉତ୍କଳର ସନ୍ତାନ ମାନଙ୍କୁ ଏଠାରେ ପିଲାମାନେ କହୁଛନ୍ତି। ଠିକ ଅଛି, କବିତାଟି ଶେଷ ହେଲା, ବୁଝିଲ ଭଲସେ? ନେକ୍ସଟ ଭିଡିଓରେ ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବା। ଓକେ, ଧନ୍ୟବାଦ।